ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି କାମରାଜ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ବି ଆଲୋଚନା କରିବା ମ୍ୟାଚ୍କୁ ନେଇକି, ଆଜିର ସମୀକରଣ କ'ଣ ରହିବ, ଇକ୍ୱେସନ କ'ଣ ରହିବ ଇଣ୍ଡିଆର। ତେବେ କାମରାଜ, ବର୍ତ୍ତମାନ ଯଦି ଆମେ ନଜର ପକାଇବା ରେକର୍ଡ ଉପରେ ନଜର ପକାଇବା, ପୂର୍ବ ରେକର୍ଡ ଉପରେ, ଉଭୟ ୱେଷ୍ଟଇଣ୍ଡିଜ ଏବଂ ଇଣ୍ଡିଆର ରେକର୍ଡ ଉପରେ ନଜର ପକାଇବା, ରେକର୍ଡ ବର୍ତ୍ତମାନ କ'ଣ କହୁଛି?
ହଁ ସ୍ନିଗ୍ଧା, ନିଶ୍ଚିତ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଏବଂ ଆଶା କରିବା ଭାରତ ଆଜିର ମ୍ୟାଚ୍ ଜିତୁ ଏବଂ ଭାରତ ଆଜି ମ୍ୟାଚ୍ ଜିତିଲେ ସେମିଫାଇନାଲ ପାଇଁ ଭାରତ ରାସ୍ତା ଖୋଲିଯିବ। ଆସନ୍ତୁ ନଜର ପକାଇବା ଭାରତ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍ ଉପରେ। ଯଦି ଦେଖିବା ଦିନିକିଆର ରେକର୍ଡ ଉପରେ ନଜର ପକାଇବା, ତେବେ ଭାରତ ୱେଷ୍ଟଇଣ୍ଡିଜ୍ ଟୋଟାଲ 126ଟି ମ୍ୟାଚ୍ ଖେଳିଛନ୍ତି ଏବଂ ଯେଉଁଥିରେ 59ଟି ମ୍ୟାଚ୍ରେ ଭାରତ ଜିତିଛି ଏବଂ 62ଟି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଜିତିଛି ଏବଂ ପାଞ୍ଚଟି ମ୍ୟାଚ୍ ଦେଖିବା ଡ୍ର ରହିଛି ବା କୌଣସି ଫଳାଫଳ ବାହାରି ନାହିଁ। ଆମେ ଯଦି ଦେଖିବା, ୱେଷ୍ଟଇଣ୍ଡିଜ୍ ହିସାବରେ ଅଧିକ ମ୍ୟାଚ୍ ଜିତିଛି, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ବର୍ତ୍ତମାନର ଭାରତୀୟ ଦଳର ଫର୍ମକୁ ଦେଖିଲେ ଏହା ଅଧିକ ପ୍ରଭାବ ପକାଇବ ନାହିଁ ନିଶ୍ଚିତ ଭାବରେ। ଏବେ ଆସନ୍ତୁ ନଜର ପକାଇବା ବିଶ୍ୱକପ୍ର ରେକର୍ଡ ଉପରେ। ଯେତେ ଥର ଦିନିକିଆ ବିଶ୍ୱକପ୍ ହେଇଛି, ମୋଟ 8 ଥର ଖେଳିଛନ୍ତି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଏବଂ ଯଦି ଦେଖିବେ ଭାରତ 5 ଥର ଜିତିଛି ଏବଂ ୱେଷ୍ଟଇଣ୍ଡିଜ୍ 3 ଥର ଜିତିଛି। ପୂର୍ବ ରେକର୍ଡ ଆପଣ ଦେଖୁଥିଲେ, ଦିନିକିଆ ରେକର୍ଡରେ ଭାରତ କମ୍ ଏବଂ ୱେଷ୍ଟଇଣ୍ଡିଜ୍ ଅଧିକ ଥିଲା, କିନ୍ତୁ ଯଦି ବିଶ୍ୱକପ୍ରେ ରେକର୍ଡକୁ ଦେଖିବା, ନିଶ୍ଚିତ ଭାବରେ ଭାରତ ଭଲ ପ୍ରଦର୍ଶନ କରିଛି ଏବଂ ଭାରତ ଯେଉଁ ପାଞ୍ଚଟି ମ୍ୟାଚ୍ ଜିତିଛି, 1983ରେ ଯେତେବେଳେ ବିଶ୍ୱକପ୍ ଭାରତ ଜିତିଥିଲା, ସେତେବେଳେ ମଧ୍ୟ ଦୁଇଟି ମ୍ୟାଚ୍ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଜିତିଥିଲା। କିନ୍ତୁ ବିଶ୍ୱକପ୍ ଯଦି ଦେଖିବା, ଭାରତର ପ୍ରଦର୍ଶନ ସବୁବେଳେ ଭଲ ରହି ଆସିଛି। ଏବେ ଆସନ୍ତୁ ନଜର ପକାଇବା ମଞ୍ଚେଷ୍ଟର ପିଚ୍, ଆଜିର ଯେଉଁ ମ୍ୟାଚ୍ ହେଉଛି ସେ ପିଚ୍ ଉପରେ ରେକର୍ଡ ପକାଇବା। 49ଟି ମ୍ୟାଚ୍ ହେଇଛି। 49ଟି ମ୍ୟାଚ୍ରୁ ପ୍ରଥମେ ଯେଉଁ ଦଳ ବ୍ୟାଟିଂ କରିଛି ସେଇ ଦଳ 21ଟି ମ୍ୟାଚ୍ ଜିତିଛି ଏବଂ ଦ୍ୱିତୀୟ ବ୍ୟାଟିଂ କରିଥିବା ଦଳ 27ଟି ମ୍ୟାଚ୍ ଜିତିଛି। ଅର୍ଥାତ୍ ନିଶ୍ଚିତ ଭାବରେ ସେକେଣ୍ଡ ଟିମ୍ ଯେଉଁ ବ୍ୟାଟିଂ କରେ ସେ ଭଲ ପ୍ରଦର୍ଶନ କରେ ଏବଂ ମ୍ୟାଚ୍ ଅଧିକ ଜିତେ। କିନ୍ତୁ ଆମେ ଯଦି ଦେଖିବା ମଞ୍ଚେଷ୍ଟର ପିଚ୍ରେ ଭାରତ ରେକର୍ଡ ଦେଖିବା, ଟୋଟାଲ 9ଟି ମ୍ୟାଚ୍ ଭାରତ ଏହି ପିଚ୍ରେ ଖେଳିଛି ଏବଂ ଚାରିଟିରେ ବିଜୟ ଲାଭ କରିଛି ଓ ପାଞ୍ଚଟିରେ ପରାଜୟ କରିଛି। ଆକ୍ଚୁଆଲି ଭାରତ ତିନିଟି ମ୍ୟାଚ୍ ବିଜୟ ଲାଭ କରିଥିଲା ଏହି ବିଶ୍ୱକପ୍ରେ। ଏ ପୂର୍ବରୁ ଏଇ ଗୋଟିଏ ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଛି, ତେଣୁ ଚାରିଟିରେ ବିଜୟ ଲାଭ କରିଛି। ଏବଂ ମଞ୍ଚେଷ୍ଟର ପିଚ୍ ରେକର୍ଡ ପକାଇବା, ପ୍ରଥମ ପାଳିର ଆଭରେଜ, ଅର୍ଥାତ୍ ପ୍ରଥମେ ଯେଉଁ ଦଳ ବ୍ୟାଟିଂ କରୁଛି ସେତେବେଳେ ଆଭରେଜ ସ୍କୋର ରହୁଛି 222 ରନ୍ ଏବଂ ଦ୍ୱିତୀୟ ପାଳିରେ ଯେଉଁ ଟିମ୍ ବ୍ୟାଟିଂ କରୁଛି ଆଭରେଜ ହେଉଛି 196 ରନ୍। କିନ୍ତୁ ସବୁଠୁ ବଡ଼ କଥା ହେଲା ଏହି ପିଚ୍ରେ ସର୍ବାଧିକ ରନ୍ ଚେଜ୍ ହେଉଛି 286 ରନ୍, ଅର୍ଥାତ୍ ସେକେଣ୍ଡ ବ୍ୟାଟିଂ କରି ମଧ୍ୟ ଚାପରେ ରହି ମଧ୍ୟ 286 ରନ୍ ଏହି ପିଚ୍ରେ ଚେସ୍ କରିହେବ, ଅର୍ଥାତ୍ ଏହି ପିଚ୍ରେ ଦ୍ୱିତୀୟ ବ୍ୟାଟିଂରେ ମଧ୍ୟ ମ୍ୟାଚ୍ ଜିତି ହେବ। କିନ୍ତୁ ଆଶା କରିବା ଯେହେତୁ ବିଶ୍ୱକପ୍ରେ ଆମେ ଆଶା କରିବା, ଯେହେତୁ ଗୋଟେ ଟିମ୍ ଆମେ ତାଙ୍କ ଉପରେ ଚାପ ପକାଇବା, ତାଙ୍କୁ ସେକେଣ୍ଡ ବ୍ୟାଟିଂ ଦେବା, ଆମେ ଚେଷ୍ଟା କରିବା ଆମେ ପ୍ରଥମ ବ୍ୟାଟିଂ କରିବା, ଅଧିକ ରନ୍ କରିବା ଏବଂ ଦ୍ୱିତୀୟ ଟିମ୍ ବିପକ୍ଷ ଟିମ୍ ଉପରେ ଚାପ ପକାଇବା। ଆଶା କରିବା ଆଜି ଭାରତ ଭଲ ପ୍ରଦର୍ଶନ କରିବ ଏବଂ ସେମିଫାଇନାଲ ପାଇଁ ତାଙ୍କ ବାଟ ଖୋଲିଯାଉ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସେମିଫାଇନାଲ ପାଇଁ ଭାରତ ପାଇଁ ବାଟ ଖୋଲୁ ଆମେ ଆଶା କରିବା। ନିଶ୍ଚିତ ଭାବରେ ଆମ ପ୍ରତିନିଧି ଥିଲେ କାମରାଜ ଦ୍ୱିବେଦୀ ଥିଲେ, କ'ଣ ରେକର୍ଡ ଥିଲା ୱେଷ୍ଟଇଣ୍ଡିଜର ପୂର୍ବରୁ ଏବଂ କ'ଣ ରେକର୍ଡ ଥିଲା ଇଣ୍ଡିଆର ଏହା ପୂର୍ବରୁ, ସେ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ପରବର୍ତ୍ତୀ ସମୟରେ ଆମେ କାମରାଜ ଫେରିବୁ ଆପଣଙ୍କ ପାଖକୁ, ଆହୁରି ଆଲୋଚନା କରିବା ସେ ବିଷୟରେ।